ହାଇ ଫ୍ୟାମିଲି, ଜୟ ଜଗନ୍ନାଥ। ହରି ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ସୋମବାର। ଆଜି ଆମର ମାନେ ଠିକ୍ ବର୍ଷେ ପୂର୍ବରୁ ଆମର ପାଖରେ, ମାନେ ଘର ପାଖରେ ଆମ ଗାଁ ମନ୍ଦିର ପ୍ରଭୁ ଚନ୍ଦ୍ରଶେଖରଙ୍କର ପ୍ରତିଷ୍ଠା ହେଇଥିଲା। ଆଜି ତାଙ୍କ ଜନ୍ମଦିନ, ମାନେ ଠାକୁରଙ୍କର ତିଥି ଅନୁସାରେ ଆଜି ଠାକୁରଙ୍କର ଜନ୍ମଦିନ। ତ ଏବେ ଘର ପୂଜା ସବୁ ସାରିକି ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ତ ମନ୍ଦିର ଯିବି, ଟିକେ ପୂଜା ଭୋଗ କରିକି ଆସିବି, ତାପରେ ଘରେ ରୋଷେଇ ହେବ। ଆଉ ଆରେ ମିତ୍ର ପଳେଇଲାଣି ସେପଟେ ସାଇକେଲ ନେଇକିରି, ସାନ ବାପା ବି ଗଲେଣି ଭାରି ଗାଧେଇକି। ଚାଲନ୍ତୁ ଯିବା ମନ୍ଦିର ଆଉ ଦେଖିବା କେମିତି କ'ଣ ସବୁ ଆରମ୍ଭ ହେଲାଣି ଠାକୁରଙ୍କର ପୂଜା। ଚାଲନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ତ ମନ୍ଦିର ଚାଲିଲି, ଠାକୁରଙ୍କର ପୂଜା ବି ଷ୍ଟାର୍ଟ ହେଇଗଲାଣି, ହୋମ ମାନେ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା। ଭୋଗ ଧରିଛି ଏପଟେ। ତ ପୂଜା ତ ସରିଗଲା, ଏପଟେ ଯଜ୍ଞ ଷ୍ଟାର୍ଟ ହେଇଗଲାଣି ଆଉ ସେପଟେ ପ୍ରସାଦ ପାଇଁ ସବୁ ଚାଲିଛି ରୋଷେଇ। ସକାଳୁ ଷ୍ଟାର୍ଟ ହେଇଗଲାଣି ପୁରା। ସମସ୍ତେ ନନାମାନେ ତାଙ୍କର ହେଲ୍ପ କରୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଏପଟେ ବି ସବୁ ଚେୟାର ଫେୟାର ପଡ଼ିଯାଇଛି ସମସ୍ତେ ବସିବା ପାଇଁ। ଏପଟେ ଆର୍ୟ ମିତ୍ର ଗୋଟେ କ'ଣ କରୁଛି, ଚେୟାର ଗୁଡ଼ା ସାଇଜ୍ କରି ରଖୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଜି, ବହୁତ ଭଲ ଲାଗୁଛି, କାହିଁକି ନା ମାନେ ପାଗ ପୁରା ଅଛି ଘୋରା ଘୋରା ଆଉ ଗୁଳୁଗୁଳି ଲାଗୁଛି, ମାନେ ଚଳିବ, କିନ୍ତୁ ଖରା ନାହିଁ। ଖରା ହେଇଥିଲେ ମୁଣ୍ଡ କ'ଣ ହେଇଯାଇଥାନ୍ତା, ଖରା ନାହିଁ। ଯାହା ହଉ ଭଲ, ମାନେ ପାଗଟା ବହୁତ ବଢ଼ିଆ କରିଛି ଠାକୁରଙ୍କ ପୂଜା ଦିନ ବଢ଼ିଆ, କାରଣ ତା ପୂର୍ବ ଦିନ ବର୍ଷା ହେଇଥିଲା, ତ ସେଥିପାଇଁ ତା ପରଦିନ ପାଗଟା ଟିକେ ଭଲ କରିଛି। ତ ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ମୁଁ ମନ୍ଦିରରୁ ଆସିଲି, ମାନେ ପୂଜା କରିକି ଠାକୁରଙ୍କ ପାଖରେ। ଯଜ୍ଞ ତ ଷ୍ଟାର୍ଟ ହେଇଗଲାଣି ମନ୍ଦିରରେ, ଆପଣମାନେ ଦେଖିଲେ। ତ ଯାଇକି ସରୁ ସରୁ ପୂର୍ଣ୍ଣାହୁତି ହେବ, ଯାଇ ସନ୍ଧ୍ୟାବେଳ ହେଇଯିବ ପ୍ରାୟ। ସବୁ ଜିନିଷ ଚାଲିଛି କାର୍ଯ୍ୟକ୍ରମ, ହୋମ ମାନେ ଯଜ୍ଞ ବି ହେଉଛି। ପୁଣି ଯିବି ସନ୍ଧ୍ୟାବେଳକୁ, କାମ ସାରିକି ସନ୍ଧ୍ୟା ଦେଇକି ପୁଣି ସନ୍ଧ୍ୟାବେଳକୁ ଯିବି ମନ୍ଦିର। ଯିବୁ ଆମେ, ବୋଉଙ୍କର ମୋର ଯିବୁ। ଏବେ ଆସିଲି ଘରକୁ, ପୁଣି ରୋଷେଇ ହେବ। କ'ଣ କରିଦେବି ଆମେ ଭାବୁଛି ଖେଚୁଡ଼ି ଡାଲମା କରିଦେବି।
ଏମିତିରେ ତ 11:30 ହେଲାଣି ଲୋ ମା, ଲେଟ୍ ହେଲାଣି। ଯାଉଛି ଖେଚଡ଼ି ଡାଲମା କରିଦେବି, ତାପରେ ଯାହା ଯେମିତି ହେବ। ଆଉ ଅରୁଆ ତ ହେବ, ଯେହେତୁ ଠାକୁରଙ୍କ ଜନ୍ମଦିନ ଅଛି, ଅରୁଆ ହିଁ ହେବ ଘରେ। ତ ଆମେ ଏବେ ଖାଉଛୁ ଭାତ, ଡାଲମା, ଭଜା, ଆମ୍ବ ଆଉ କ୍ଷୀର। ଆଉ ଏଇଟା ହେଲା ମେନ୍ ଜିନିଷ, ଲେମ୍ବୁ, ଲୁଣ, ଜିରା ଲଙ୍କା ଗୁଣ୍ଡ। ବୋଉ, ମୋତେ ଟିକେ ଲୁଣ ଏପଟେ ଦେଲେ। ବୋଉ ଖାଇଲେଣି। ଆଉ ଚାଲନ୍ତୁ ଖାଇଦେବା, ତାପରେ ପୁଣି ସନ୍ଧ୍ୟାବେଳକୁ ମନ୍ଦିର। ବାବା।
ଠିକ ସାଇ ଭାଇ ଯିବେ।
ତ ସବୁ କାମ ପରେ ଆମେ ବାହାରିଲୁ ମା ପୁଅ ପୂର୍ଣ୍ଣାହୁତି ଦେଖିବା ପାଇଁ। ତ ପୂର୍ଣ୍ଣାହୁତି ଦେଖିବାକୁ ଯାଉଛୁ। ତାପରେ ଆର୍ଯ୍ୟମିର ସାର୍ ଆସିଥିଲେ, ସେ ପାଠ ପଢ଼ିଲା, ତାପରେ ସରିଲା ଏବେ। ତାପରେ ଚାଲନ୍ତୁ ଯିବା ମନ୍ଦିର। ପୁରା ଅନ୍ଧାର ଦେଖାଯାଉଛି ଏପଟେ, ଲାଇଟ୍ଟା ପଛ। ତ ପୂର୍ଣ୍ଣାହୁତି ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ତାପରେ ଆମକୁ ସମସ୍ତଙ୍କୁ ଚରୁ ଅନ୍ନ ବଣ୍ଟା ହେଲା। ଦେଖନ୍ତୁ କେତେ ଲୋକ। ତ ଏତେ ଭଲ ଲାଗେ ମନ୍ଦିରର ପୂଜା, ଏମିତି ସବୁ ପ୍ରସାଦ ପାଇବା, ମାନେ ଭାଗ୍ୟରେ ଥିଲେ ମିଳେ, ପୁଣି ବଞ୍ଚିଥିଲେ ଆର ବର୍ଷକୁ। ତ ତାପରେ ଆମେ ସମସ୍ତେ ପ୍ରସାଦ ଖାଇବା ପାଇଁ ଆସିଲୁ।
ମାମା, ଖାଉଛୁ?
ଠାକୁରଙ୍କ ପ୍ରସାଦ।
ଆଉ ମୁଁ ତମକୁ ଭାତ, ଡାଲମା, ଖଟା ଧରିକି ମୁଁ ଆଉ ଜାଣିନି ଆଗକୁ। ସେଇଠି ତମେ ସବୁ ସେ କହିଲେ, ଦେଖିଲି ପାର୍ସଲ ଯୋଉ କହିଲ ବୋଉ ଗଲି। ତାପରେ ମୁଁ ଖଟାଟା କାହିଁ ଛାଡ଼ିବି, ଖଟାଟା ନେଇକି ଗଲା ବେଳକୁ।
ଜେଜେଙ୍କ ପାଇଁ ଆକ୍ଚୁଆଲି ଜେଜେ ଆସିପାରିବେନି, ଖାଇପାରିବେନି ଏଠି ବସି, ଜେଜେଙ୍କ ପାଇଁ ଭୋଗ ନେଇଗଲି ଆଉ ଦେଇଦେଲି।
ଦେଇକି ଆସିଲୁଣି?
ବୋଉ ନେଇକି ଗଲେ। ଭାଉଜ ଟିକେ
ବୋଉ ଖାଇଲାଣି? ହୁଁ।
ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। ତ ନେକ୍ସଟ ଡେ ସକାଳ ହେଇଗଲାଣି। ଏବେ ଯିବି ଠାକୁର ପୂଜା କରିବି। ଆରେ ମିତ୍ର ବି ଉଠିଗଲାଣି। ଗରମ ଲାଗିଲା, ଖାଲି ଦେହରେ ଶୋଇଥିଲୁ। ଓହୋ, କାଲି ଭୋଜିରୁ ପାଣି ପାଉଚ ଆଣିଥିଲା, ତାକୁ ଡିପ୍ ଫ୍ରିଜରେ ରଖିଦେଇଛି, ପୁରା ଆଇସ୍ ହେଇଯାଇଛି। ଯେଉଁଠି ମାଡ଼ ଫାଡ଼ ହେଇଯିବ, ବୁଝିପାରୁଛୁ, ମାଡ଼ ଫାଡ଼ ହେଇଗଲେ ଘଷିବାକୁ ବଢ଼ିଆ ଲାଗିବ, ମାନେ ଭଲ ହେବ। ଆଉ କ'ଣ କହ, କାଲି ଭୋଜି ଖାଇଲୁ? ତ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ କରୁଛି, ତ ଏବେ ଏଣ୍ଡ କରିଦେବି।
ଏଣ୍ଡ କରିଲା ପରେ ଏବେ ଯିବି କ'ଣ ଠାକୁର ପୂଜା ହେବ ଆଉ ଜଳଖିଆ ବନେଇବି। ଆରେ ମିତ୍ରର ପାଣି ପାଉଚ ହେଇଛି, ସେ ତାର ମନ ଭାରି ଖୁସି। ତାକୁ ପିଇବୁ ନା ଚୋବେଇବୁ? ପାଉଚ ପାଣି ଜମା ପିଇବୁନି। ପିଇବୁନି ଜମା, ଏତେ ଓଦା ହେଇଯିବ ସୋଫା ଉପରେ। ଆଉ କ'ଣ କହ, କାଲି ଖାଇଲୁ ଠାକୁରଙ୍କ ଭୋଗ? ହଁ।
ସେ କହିଲା ମୋର ଗୋଟେ ଫଟୋ ଉଠେଇବ। ମୁଁ କହିଲି ହଁ, ଫଟୋ ଉଠେଇବି ଆଉ।
କିଏ କହିଲେ?
ଅଙ୍କଲ।
ଓହୋ, ତୁ ତାଙ୍କ ଫଟୋ ଉଠେଇଲୁ?
ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ।
ହଁ, ରହିଲି।
ରହିଲି, ଜୟ ଜଗନ୍ନାଥ।